ଜଳିବ। କେବିକେ ଆଲାଉନ୍ସେସ୍ ଆମର ଦାବି।
ସରକାରଙ୍କ ପାଖରେ ଏସ୍ମାକୁ କଡ଼ାକଡ଼ି କରିବା ପାଇଁ ଟାଇମ୍ ଅଛି, କିନ୍ତୁ ଆମେ ବହୁତ ବାରମ୍ବାର ଦାବି କରିବା ସତ୍ତ୍ୱେ ଗୋଟେ ହାଇ ଲେଭେଲ୍ ମିଟିଂ କରିକି ଆମର ସମାଧାନ ଦିଗରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତ ସେଇଥିପାଇଁ କହିକି ଆମେ ଏସ୍ମାକୁ ଡରିବା ନାହିଁ। ଯଦି ସରକାର ଆମକୁ ଆରେଷ୍ଟ କରିକି ଆମକୁ ଯଦି ଆକ୍ସନ୍ ନେଇକି ଯଦି ସରକାର ଶାନ୍ତି ପାଇବେ, ତାହେଲେ ସରକାର କରନ୍ତୁ, ପେସେଣ୍ଟର ଯେମିତି କେୟାର ହେବା କଥା ସେମିତି କେୟାର ସେମାନେ କରନ୍ତୁ। କିନ୍ତୁ କୌଣସି ନର୍ସିଂ ଅଫିସର ଆମର ଡ୍ୟୁଟିରେ ଯୋଗ ଦେବେ ନାହିଁ। ଏମର୍ଜେନ୍ସି ଡ୍ୟୁଟି ଛାଡ଼ି ଦେଇକି 2 ଦିନ ଆମର 25, 26 ଏମର୍ଜେନ୍ସି ଡ୍ୟୁଟି ହେବ ଏବଂ 27 ତାରିଖ ଠାରୁ ଟୋଟାଲି ଏମର୍ଜେନ୍ସି, ନନ୍ ଏମର୍ଜେନ୍ସି କୌଣସି ଡ୍ୟୁଟି କରି କୌଣସି ନର୍ସିଂ ଅଫିସର କୌଣସି ୱାର୍ଡ଼କୁ ଯାଇକି କିମ୍ବା କୌଣସି ଅପରେସନ୍ ରୁମ୍କୁ ଯାଇକି କିମ୍ବା କୌଣସି ଆଇସିୟୁକୁ ଯାଇକି ଡ୍ୟୁଟି କରିବେ ନାହିଁ। ସେଥିପାଇଁ ଯାହା ବି ହେବ ସେଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ଆମର ବିଶେଷ ଦାବି ଆଜ୍ଞା ରହୁଛି, ଆମର 2013 ପୂର୍ବରୁ ଯେଉଁ ସିନିୟର ନର୍ସିଂ ଅଫିସର ମାନେ ରହିଯାଇଛନ୍ତି, ତାଙ୍କମାନଙ୍କର ସର୍ଭିସ୍ 6 ବର୍ଷ କଣ୍ଟ୍ରାଚୁଆଲକୁ କାଉଣ୍ଟ କରି ସେମାନଙ୍କୁ ପ୍ରମୋସନ୍ ଦିଆଯାଉ।
ଆମର 10 ଦଫା ଦାବି ନେଇକି ଆମେ ଷ୍ଟ୍ରାଇକ୍ରେ ବସିଛୁ ଆଜି। ଯେହେତୁ ଆମେ ସରକାରଙ୍କୁ ମାସେ ତଳୁ ଆମେ ଯେଉଁ ରାଲି କରିଥିଲୁ, ବ୍ଲାକ୍ ବ୍ୟାଚ୍ ପିନ୍ଧିଥିଲୁ, ସରକାର ଆମକୁ ଆଶ୍ୱାସନା ଦେଇଥିଲେ ଯେ ମାସେ ଭିତରେ ଆମ କଥା ବୁଝିବେ କହିକି। କିନ୍ତୁ 10 ଦଫା ଦାବି ଗୁଡ଼ାକ ଡିସ୍କସନ୍ କରିବା ପାଇଁ କି ମାନେ କୌଣସି ପ୍ରକାର ସେଟାକୁ ଫୁଲଫିଲମେଣ୍ଟ କରିବା ପାଇଁ ଆମକୁ ସରକାର ଡାକି ନାହାନ୍ତି। ସେଇଥିପାଇଁ ଆମେ ଆଜି ପିସଫୁଲ୍ ପ୍ରୋଟେଷ୍ଟ ଗୋଟେ କରୁଛୁ, ଯେଉଁଟାକି ଆମର ଇମର୍ଜେନ୍ସି ୱାର୍ଡ଼ ଗୁଡ଼ାକରେ ଷ୍ଟାଫ୍ ମାନେ କାମ କରୁଛନ୍ତି, ଆଉ କିନ୍ତୁ ନନ୍ ଇମର୍ଜେନ୍ସି ୱାର୍ଡ଼ ଗୁଡ଼ାକରେ ଆମର ବନ୍ଦ ହେଇଛି, କାର୍ଯ୍ୟ ବନ୍ଦ ହେଇଛି ଆମର।
ତଥାପି ସରକାର ଯଦି କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଆମେ ଟୋଟାଲ ଆମର ଷ୍ଟ୍ରାଇକ୍ କରିବୁ। 27 ତାରିଖ ଦିନ ଟୋଟାଲ ସିଜ୍ ୱାର୍କ କରିବୁ। ସବୁ department including emergency, non emergency, ସବୁ ଡିପାର୍ଟମେଣ୍ଟ କାର୍ଯ୍ୟ ବନ୍ଦ ହେବ ଆଉ ଇନଡେଫିନେଟ୍ ପିରିୟଡ଼ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ହେବ।
କ'ଣ କ'ଣ ଦାବି ସବୁ?
10 ଦଫା ଦାବି ଆମେ ସରକାରକୁ ଯେମିତିକି ଆମର ପ୍ରମୋସନରେ ଯେଉଁମାନେ ଆମର।